ମେଗା ସ୍ୱାସ୍ଥ୍ୟ ଶିବିର। ଯାଜପୁର ଜିଲ୍ଲା ଅନ୍ତର୍ଗତ ଧର୍ମଶାଳା ବ୍ଲକ ଅଧୀନସ୍ଥ ମଙ୍ଗଳପୁର କଲ୍ୟାଣ ମଣ୍ଡପଠାରେ ଆଜି ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟଙ୍କ ଜନ୍ମଦିନ ଅବସରରେ ଆଜି ମଙ୍ଗଳପୁର ଗ୍ରାମ ପଞ୍ଚାୟତ କଲ୍ୟାଣ ମଣ୍ଡପ ପରିସରରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରରେ ବିଭିନ୍ନ ବିଭାଗର ଡାକ୍ତର ଆସି ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣାରେ ମେଡିସିନ ବଣ୍ଟନ କରିଥିଲେ ଏବଂ ରୋଗୀମାନଙ୍କ ପାଇଁ ସବୁ ପ୍ରକାରର ସୁବିଧା ଦିଆଯାଇଥିଲା ଓ ଏହି ମେଗା ସ୍ୱାସ୍ଥ୍ୟ ଶିବିରକୁ ଧର୍ମଶାଳାର ବିଜେଡି ସଭାପତି କ୍ଷିତୀଶ ନାୟକଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା ଓ ସହଯୋଗ କରିଥିଲେ ଜିଲ୍ଲା ପରିଷଦ ସଭ୍ୟା ସ୍ମୃତିରେଖା ବେହେରା। ଏହି ଶିବିରରେ ଧର୍ମଶାଳା ଓ ବଡ଼ଚଣା ଅଞ୍ଚଳର ଲୋକମାନେ ସେମାନଙ୍କର ସ୍ୱାସ୍ଥ୍ୟ ମାଗଣାରେ ପରୀକ୍ଷା କରିଥିଲେ।
ସାଧାରଣତଃ ଆପଣ ଜାଣିଛନ୍ତି ମାନ୍ୟବର ବିଧାୟକଙ୍କର ଲୋକପ୍ରିୟତା। ଆମ ପଞ୍ଚାୟତର ଦୀର୍ଘ ଦିନ ଧରି ନୂତନ କରି ପଞ୍ଚାୟତ ଗଢ଼ି ତୋଳିଛି, ସେଥିପାଇଁ ତାଙ୍କର ଅବଦାନ ଏବଂ ଭଲ ପାଇବା ଏ ପଞ୍ଚାୟତ ପ୍ରତି ରହିଛି। ଆମର ଜନସାଧାରଣଙ୍କର ତାଙ୍କ ପ୍ରତି ଅସହ୍ୟ ଭଲ ପାଇବା ଏବଂ ଆଶୀର୍ବାଦ ରହିଛି, ଯେଉଁଥିପାଇଁ ଆମେ ଏଠି ଗୋଟେ ଚେଷ୍ଟା କଲୁ ସମସ୍ତଙ୍କ ସହିତ କୋଅର୍ଡ଼ିନେସନ୍ କରି ଯେ ଏଠି ଗୋଟେ ସ୍ୱାସ୍ଥ୍ୟ ଶିବିର କଲେ ତାଙ୍କ ଜନ୍ମଦିନରେ ଏହା ତାଙ୍କ ପାଇଁ ଗୋଟେ ପୁଣ୍ୟର କାମ ହେବ ଆମ ପାଇଁ, ଯାହା ହଉ।
ଆମ ଦଳର ନେତା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କର ଜନ୍ମବାର୍ଷିକ ଉତ୍ସବ। ଏହି ଜନ୍ମବାର୍ଷିକ ଉତ୍ସବକୁ ବିଜୁ ଯୁବ ଜନତା ଦଳ ଆଜି ବିଭିନ୍ନ କାର୍ଯ୍ୟକ୍ରମ ରଖିଛି ଏବଂ ସେଲିବ୍ରେସନ୍ କରୁଛି। ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଗୋକର୍ଣ୍ଣେଶ୍ୱର ଶୈବ ପୀଠରେ ଜଳାଭିଷେକ ବିଜୁ ଯୁବ ଜନତା ଦଳ କର୍ମକର୍ତ୍ତାମାନେ କରିଛନ୍ତି ଏବଂ ଦୀପଦାନ କରିଛନ୍ତି। ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କର ଦୀର୍ଘାୟୁ କାମନା କରିବା ସହିତ ତାଙ୍କୁ ଶକ୍ତି ସାମର୍ଥ୍ୟ ପ୍ରଭୁ ଗୋକର୍ଣ୍ଣେଶ୍ୱର ମହାପ୍ରଭୁ ପ୍ରଦାନ କରନ୍ତୁ। ଆଜି ଯେଉଁଭଳି ଭାବରେ ଧର୍ମଶାଳାର ଡେଭଲପମେଣ୍ଟକୁ ସେ ସାରା ରାଜ୍ୟରେ ପହଞ୍ଚେଇଛନ୍ତି, ତାଙ୍କୁ ଆହୁରି ଶକ୍ତି ଦିଅନ୍ତୁ। ସେ କିଭଳି ଭାବରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଡେଭଲପମେଣ୍ଟକୁ ସାରା ଭାରତବର୍ଷରେ ଏକ ନମ୍ବର କରନ୍ତୁ ଏବଂ ରାଜ୍ୟ ସଂଗଠନ ଦାୟିତ୍ୱ ଯେଭଳି ସେ ବୁଝୁଛନ୍ତି ଆପଣମାନେ ଦେଖୁଥିବେ, ଆହୁରି ତାଙ୍କୁ ଶକ୍ତି ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଛି। ରାଜ୍ୟ ସାରା ସେ ବୁଲି।
ଯାଜପୁର ଜିଲ୍ଲାରୁ ଉମାକାନ୍ତ ବେହେରାଙ୍କର ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।